ନିକଟରେ ହିନ୍ଦୀ ଚଳଚ୍ଚିତ୍ର ଜିଗାଟୋ ସମସ୍ତଙ୍କ ଘରେ ଘରେ ହଇଚଇ ସୃଷ୍ଟି କରିଥିଲା ବେଳେ, ଯିଏକି ନୂଆ ଭାବରେ ଏଇ ଓଡ଼ିଶା ମାଟିରୁ ଜଣେ କଳାକାର, କୁନି କଳାକାର ପାଦ ଥାପିଛନ୍ତି ଏଇ ହିନ୍ଦୀ ଚଳଚ୍ଚିତ୍ରରେ। କମେଡି କିଙ୍ଗ କପିଲ ଶର୍ମା ସହିତ ସେ ରୋଲ୍ କରିଛନ୍ତି। ତେବେ ସିଏ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସେ ଏଇ ଫିଲ୍ମ ଯେତେବେଳେ କରିଲେ, କ'ଣ କ'ଣ ସବୁ ତାଙ୍କର ସାମ୍ନା କରିଥିଲେ ଏଇ ଫିଲ୍ମ କଲାବେଳେ ଆଉ କ'ଣ ଥିଲା, ପ୍ରତ୍ୟେକ କଥା ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜୀବିକା। ଆସନ୍ତୁ ଯିବା। ଜୀବିକା, ଆପଣଙ୍କୁ କେ ନ୍ୟୁଜକୁ ସ୍ୱାଗତ।
ନମସ୍କାର ଦର୍ଶକମାନେ।
ଆପଣ ବର୍ତ୍ତମାନ କୋଉ କ୍ଲାସରେ ପଢୁଛନ୍ତି?
ମୁଁ ଏବେ 8 କ୍ଲାସ୍ ଅଛି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ।
ଆପଣ କିଟ୍ରେ ପାଠ ପଢୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ମାନେ କ'ଣ କହିପାରିବେ ଯେ ଆମେ ସ୍କୁଲର ଭାର ନିଶ୍ଚିତ ରହିଛି, ଆପଣ ଗୋଟେ ବଡ ଦାୟିତ୍ୱ ପାଠ ପଢିବାଟା। ତା ସତ୍ତ୍ୱେ ଆପଣ ଫିଲ୍ମରେ ରୋଲ କଲେ, କେମିତି କ'ଣ ଫିଲ୍ମରେ ରୋଲ ପାଇଲେ?
ଫିଲ୍ମରେ ତ ମୁଁ ରୋଲ୍ ପାଇଥିଲି ସ୍କୁଲ ଦ୍ୱାରା। ସ୍କୁଲରେ ଅଡ଼ିସନ୍ ଦେବା ପାଇଁ ଆସିଥିଲା। ଫାର୍ଷ୍ଟ କଲଚରାଲ ଡିପାର୍ଟମେଣ୍ଟ ମୋତେ ସିଲେକ୍ଟ କରିଥିଲେ, ପୁଣି ନନ୍ଦିତା ମ୍ୟାମ୍ଙ୍କ କାଷ୍ଟିଂ ଡାଇରେକ୍ଟର, ପୁଣି ମୁଁ ସର୍ଟ ଲିଷ୍ଟେଡ଼ ହେଲି, ପୁଣି ନନ୍ଦିତା ମ୍ୟାମ୍ ନିଜେ ସିଲେକ୍ଟ କରିଥିଲେ।
ଆଚ୍ଛା, ଯେତେବେଳେ ଆପଣଙ୍କର ଫିଲ୍ମ ସିଲେକ୍ଟ କଲେ ଆପଣଙ୍କୁ ଫିଲ୍ମରେ, ତା ପୂର୍ବରୁ ଆପଣ କ'ଣ ଆକ୍ଟିଂ ଶିଖିଥିଲେ ନା ନାଇଁ, ନା ଆପଣଙ୍କର କ'ଣ ଥିଲା?
ମୋର ତ ହବିଜ୍ ହେଉଛି ଆକ୍ଟିଂ କରିବା, ଆକ୍ଟିଂ, ଡାନ୍ସିଂ, ପେଣ୍ଟିଂ, ସ୍ପୋର୍ଟସ୍ ଖେଳିବା। ଆଉ ମୁଁ ଆକ୍ଟିଂ ଆଗରୁ ଶିଖୁ ହିଁ ନଥିଲି। ମୁଁ ଟିଭିରେ ଯାହା ଦେଖୁଥିଲି, ତାକୁ ଏମିତି ଜଷ୍ଟ ନର୍ମାଲ ଘରେ କରିକି ଏମିତି ହେଇଗଲା ପ୍ରାକ୍ଟିସ୍।
ସେଇଠି ଯେତେବେଳେ ସିଲେକ୍ସନ କଲେ, ଆପଣଙ୍କର ସେତେବେଳର ମାନେ ମୋଟିଭ କେମିତି ଥିଲା, କେମିତି ମୁଡ୍ ଥିଲା?
ଯେତେ ମୁଁ ସେଇଠି ସିଲେକ୍ଟ ହେଲି, ଫାର୍ଷ୍ଟ ତ ମୁଁ ନର୍ଭସ୍ ଥିଲି ଯେତେ ଅଡ଼ିସନ୍ ଦେଲି। ପୁଣି ସିଲେକ୍ଟ ହେଇସାରିଲା ପରେ ବହୁତ ହି ଖୁସି ଲାଗିଲା।
ଆପଣ ଜଣେ ଓଡ଼ିଆ ଘରର ଝିଅ, ସେଠି ହିନ୍ଦୀ ଚଳଚ୍ଚିତ୍ରରେ ଆପଣ ପୁରା ମାନେ ପାଉଛନ୍ତି, ପ୍ରଥମ କରିକି ପାଇଛନ୍ତି। ଆପଣ ସେଇ ସମୟଟା ର ଅନୁଭୂତି ଟିକେ ପ୍ରକାଶ କରନ୍ତୁ।
ଏକ୍ସପିରିଏନ୍ସ ତ ବହୁତ ହି ଭଲ ଥିଲା, କାହିଁକି first day of the shoot ହିଁ ମୁଁ ଟିକେ ନର୍ଭସ୍ ଥିଲି, ବଟ୍ then ଧୀରେ ଧୀରେ ହେଇକି ପୁରା କମ୍ଫର୍ଟେବଲ୍ ହେଇଗଲି ସେଇଠି।
ପ୍ରଥମେ ଆପଣ ଯେତେବେଳେ କମେଡି କିଙ୍ଗ କପିଲ ଶର୍ମା ସହିତ ଦେଖା ହେଇଥିବେ, ବହୁତ ବଡ ଆକ୍ଟର ଆଣ୍ଡ ଡିରେକ୍ଟର ନନ୍ଦିତା ଦାସଙ୍କ ସହିତ ଦେଖା ହେଇଥିବେ, ଆପଣଙ୍କର ସେଇ ସମୟର କଥା, ତାଙ୍କ ସହିତ ଦେଖା ହେଇଥିଲେ, ସେଇ ଯୋଉ ସମୟର ଖୁସି କେତେ ଥିଲେ ଆଉ କଣ ଥିଲା ମନର ଭାବନା, ଟିକେ କୁହନ୍ତୁ ଦର୍ଶକ।
ଫାର୍ଷ୍ଟ ଫାର୍ଷ୍ଟ ତ ମୁଁ ଆଗରୁ ହିଁ ନର୍ଭସ୍ ଥିଲି। ପୁଣି ସେମାନେ ଏତେ କୋଅପରେଟିଭ ଥିଲେ ଯେ ମୋତେ ବହୁତ ସପୋର୍ଟ କରିଥିଲେ, ବହୁତ ହେଲ୍ପ କରିଥିଲେ, ଆଉ ସେଇଟା ମୁଁ ହେଇକି ପୁରା କମ୍ଫର୍ଟେବଲ୍ ହେଇଗଲି ପୁରା ସେଟ୍ରେ।
ଫିଲ୍ମର ସିକ୍ୱେନ୍ସ ଆପଣଙ୍କୁ କହିଥିଲେ ନା ନାଇଁ, ଆପଣ ଏଣ୍ଟ୍ରି କଲା ପରେ ସିକ୍ୱେନ୍ସ ଜାଣିଲେ?
ଫିଲ୍ମରେ ତ ଅଫକୋର୍ସ ଆଗ ସିକ୍ୱେନ୍ସ ହିଁ କହିବେ, ନହେଲେ ମୁଁ ସାଇନ୍ ଇନ୍ କରିନଥାନ୍ତି। କାହିଁକି ଆଗ ସିକ୍ୱେନ୍ସିଟା ହିଁ ବୁଝିବା ଦରକାର, ପୁଣି ଯାଇକି ପ୍ରୋଜେକ୍ଟରେ ସାଇନ୍ କରିବା କଥା।
ସେ ସିକ୍ୱେନ୍ସିରୁ, ଫିଲ୍ମର ସିକ୍ୱେନ୍ସ କଣ ଥିଲା, ଯୋଉଟା କି ଆପଣଙ୍କର ସବୁଠୁ ସେଇଟା ପ୍ରତ୍ୟେକଙ୍କ ପାଇଁ ଟଚ୍ ଥିଲା, touchy ଥିଲା?
ଫିଲ୍ମଟା ଆକ୍ଚୁଆଲି ରିଆଲିଟି ଇଏ ଉପରେ ହିଁ ବେସ୍ ଥିଲା। ଗୋଟେ ଡେଲିଭରି ବୟ କେମିତି ଷ୍ଟ୍ରଗଲ୍ କରୁଛି, ତା ଫ୍ୟାମିଲିକୁ କେମିତି ସେ ଟାଇମ୍ ଦେଇପାରୁନି, କେମିତି ବଣ୍ଡିଙ୍ଗ ତାଙ୍କର, ସେଇ ଡେଲିଭରି କେମିତି କେଉଁ ଟାଇମ୍ରେ ତାଙ୍କ ଜବ୍ ଯାଇପାରିବ, ସେଇ ସବୁ ଇଏ ଅଛି।
ଆପଣ ଏଇ ଫିଲ୍ମ କେତେ ଦିନ ନେଲେ, ସମୟ ନେଇଥିଲେ କେତେ ଦିନ?
ପୁରା କଣ୍ଟିନ୍ୟୁଅସ୍ 7 ଡେଜ୍ ସୁଟିଂ ଚାଲିଥିଲା, ଲାଇକ୍ ସକାଳ 6 ଓ କ୍ଲକ୍ରୁ ରାତି 11 ଓ କ୍ଲକ୍, 12 ଓ କ୍ଲକ୍ ହେଇଯାଉଥିଲା।
କେମିତି କଣ ଆପଣ ନିଜ ପାଠ ପଢା ବି ଥିବ ସେଇ ସମୟରେ, ଆପଣଙ୍କର କେମିତି କଣ ଆପଣ ସମୟଟା ସେଇ ସମୟରେ ପାଠ ପାଇଁ ଦଉଥିଲେ?
ସେଇ ସମୟରେ ତ ମାନେ ପାଠକୁ ବି ମୁଁ ଟାଇମ୍ ଦିଏ, ନିଜେ ଟାଇମ୍ ବାହାର କରିକି ମୁଁ ପଢ଼େ, ଆଉ ପୁଣି ହେଇଯାଉଥିଲା ସବୁ ମ୍ୟାକ୍ସିମମ୍ ମିନିମମ୍ ଟାଇମ୍।
ଆପଣ ଯେତେବେଳେ ଫିଲ୍ମରେ ରୋଲ କଲେ, ଫିଲ୍ମର ଆପଣଙ୍କର ଘରର ଲୋକମାନେ ଯେତେବେଳେ ଶୁଣିଥିବେ ଆପଣଙ୍କୁ ଯେ ଆପଣ ଫିଲ୍ମରେ ଯାଉଛନ୍ତି, ହିନ୍ଦୀ ଫିଲ୍ମରେ ରୋଲ କରିବା ପାଇଁ, ଘର ଲୋକଙ୍କର କଣ ରିଆକ୍ସନ ଥିଲା?
ଫାର୍ଷ୍ଟ ତ ଘର ଲୋକମାନେ ଭାବିଲେ କି ଜୋକ୍ କରିଛି ବୋଲି, ବଟ୍ then call ଆସିଲା ପରେ ସମସ୍ତେ ଖୁସି ହେଲେ, ବହୁତ ହି ପୁରା ବ୍ଲେସିଂସ୍ ଦେଲେ।
ଆପଣ କପିଲ ଶର୍ମା ସହିତ ରୋଲ କରିଥିଲେ, ସେଇ ସମୟରେ ଆପଣ ଫାଷ୍ଟ ରୋଲ ଯେତେବେଳେ କରିବାକୁ ଯାଇଛନ୍ତି, ଆପଣ କଣ ଚିନ୍ତା କରିଥିଲେ? କପିଲ ଶର୍ମା ସହିତ କେବେ ରୋଲ କରିପାରିବେ ଭାବିଥିଲେ?
ମୁଁ ତ କେବେ ଭାବି ବି ନଥିଲି, ବଟ୍ then ହେଇଗଲା ତ ଏଇଟା ଲାଇକ୍ ଡ୍ରିମ୍ କମ୍ ଟ୍ରୁ ଟାଇପ୍ର।
ନନ୍ଦିତା ମ୍ୟାଡାମ ଆପଣଙ୍କୁ ବହୁତ ଡିରେକ୍ସନ ତ ଦେଇଥିବେ, ତାଙ୍କ ଡିରେକ୍ସନ କେମିତି ଥିଲା ସେଇ ସମୟରେ? କେବେ କିଛି ଆପଣଙ୍କୁ ଗାଳି ଦେଇଥିବେ ନା ନାହିଁ?
ନା, ସେ ତ କେବେ ଗାଳନ୍ତିନି। ଭୁଲ ହେଲେ ବି ଲାଇକ୍ ମୋର ମ୍ୟାକ୍ସିମମ୍ ଟୁ ଟେକ୍ ହିଁ ଯାଇଛି, ଟୁ କି ଥ୍ରୀ ଟେକ୍ସ ହିଁ ଯାଇଛି ମୋର। ଆଉ ସେ କେବେ ଗାଳି ଦିଅନ୍ତିନି, ବଟ୍ ଦେନ୍ ସିଏ ସେଇ ଲାଇନକୁ ଆହୁରି ଭଲସେ ବୁଝେଇବା ପାଇଁ ଚେଷ୍ଟା କରନ୍ତି।
ଆପଣ ଏଥିରେ ଯେତେବେଳେ ଫିଲ୍ମ କରୁଥିଲେ, ସେ ଫିଲ୍ମଟା ଯେତେବେଳେ କରିଛନ୍ତି, ସେଥିରେ ଆପଣଙ୍କର ରୋଲ କଣ ଥିଲା?
ମୋର ତ ସେଇଥିରେ ରୋଲ ଥିଲା କି ମୁଁ କପିଲ ସରଙ୍କର, ଯିଏକି ତାଙ୍କ ନାଁ ଏଥିରେ ମାନସ ହେଇଛି, ମୁଁ ତାଙ୍କ ଡଟର ହେଇଛି। ମୋ ନାଁ ପୂର୍ବୀ ଅଛି ସେଇଥିରେ।
ଆଚ୍ଛା, ପୂର୍ବୀ ଯେତେବେଳେ ସେଇଠି ଝିଅ ରୋଲ କରିଛନ୍ତି, ପୂର୍ବୀ ଟୋଟାଲି ଆପଣଙ୍କ ନିଜକୁ ସେଇଠି ଗୋଟେ ଝିଅ ଭଳି ତ ରୋଲ କରିଛନ୍ତି, କ୍ୟୁଟ ଝିଅଟେ ହେଇକି ରୋଲ କରିଛନ୍ତି, ତ ସେଇ ଯୋଉ ରୋଲ ଭିତରେ ଆପଣଙ୍କର ଝିଅର ଦାୟିତ୍ୱ କଣ ଥିଲା ସେଇଠି?
ମୋର ସେଇଥିରେ ଥିଲା କି ମୁଁ ତାଙ୍କୁ ବୁଝାଏ, ସେଇ ଇଏ ଜୋମାଟୋ ଯେ ଯୋଉ ଆପ୍ ଥିଲା, ତାଙ୍କୁ ତା ଉପରେ ବୁଝାଏ। ଆଉ ପୁଣି ଲାଇକ୍ ବଣ୍ଡିଙ୍ଗ ବି ବହୁତ ଥିଲା। ମୁଁ ବହୁତ ଅଣ୍ଡରଷ୍ଟାଣ୍ଡିଙ୍ଗ ଅଛି ତାଙ୍କ ପ୍ରତି।
ଆଜିକା ଡେଟ୍ରେ ଯୋଉମାନେ ଏଇ ଡେଲିଭରି ବୟ ମାନେ ବିଭିନ୍ନ ଜାଗାରେ, ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେଇଠି ଆପଣ କଣ କହିବେ? ଏଇ ଫିଲ୍ମକୁ ନେଇକି ସେମାନଙ୍କର ଜୀବନ ଶୈଳୀକୁ ନେଇ କଣ କହିବେ?
ଏଇଟା ତ ମୁଁ ଯେମିତି ବି କହିଲି, ରିଆଲିଟି ଉପରେ ବେସ୍ କରିଛି। ଏଇଟା ପୁରା ଦେଖାଏ କି ଷ୍ଟ୍ରଗଲ୍ସ କ'ଣ ହେଇଛି, ତାଙ୍କ ଡେଲିଭରି ବୟଙ୍କର ଷ୍ଟ୍ରଗଲ୍ସ କ'ଣ, ସେଇ ସବୁ, ସେ କେମିତି ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିପାରୁନାହାନ୍ତି ତାଙ୍କ ଫ୍ୟାମିଲି ସହିତ, ସେମିତି।
ଆପଣ କେମିତି, ମାନେ ଆପଣ ତ ପାଠ ପଢିବା ପିଲା, ଏ ଡେଲିଭରି ବୟ ସହିତ ଆପଣଙ୍କର ଆଟାଚମେଣ୍ଟ କେମିତି କଣ ହେଇଥିବ? ଆଗରୁ ହେଇଥିଲା କେବେ କିଛି? ସେମାନଙ୍କଠୁ କିଛି ଶିକ୍ଷା ପାଇଛନ୍ତି ନା ଏଇ ଫିଲ୍ମ ପରେ ଆପଣ ସେମାନଙ୍କ ଏଇ ଫିଲ୍ମରୁ କଣ ଶିକ୍ଷା ପାଇକି ସେମାନଙ୍କ ପାଇଁ କଣ ଆପଣଙ୍କର ରୋଲ ପ୍ଲେ କରିଛନ୍ତି?
ଫିଲ୍ମ ପରେ ତ ମୋର ବହୁତ ହି ଆଟିଟ୍ୟୁଡ, ମୋର ଆଟିଟ୍ୟୁଡ ଟିକେ ଚେଞ୍ଜ ହେଇଛି, କାହିଁକି ବିଫୋର ଫିଲ୍ମ ଯିଏ ବି ମୋତେ ଫୁଡ ଡେଲିଭରି କରିବାକୁ ଆସୁଥିଲା, ପାର୍ସଲ ଦେବାକୁ ଆସୁଥିଲା, ପାର୍ସଲ ବାସ୍ ମୁଁ ନର୍ମାଲି ନେଇଯାଉଥିଲି, not even thank you ମୁଁ କହୁନଥିଲି। ବଟ୍ ଦେନ୍ ପୁଣି ମୁଭି କରିସାରିଲା ପରେ, ମୁଁ ତାଙ୍କ ଷ୍ଟ୍ରଗଲ୍ସ ଜାଣି ସାରିଲା ପରେ ମୋତେ ସବୁ ଜଣା ପଡ଼ିଲା।
ଆପଣ ଏ ଫିଲ୍ମ ପରେ ଆପଣଙ୍କର ଆସିଥିବେ ପରିବାର ଲୋକ, ସାହି ପଡ଼ିଶା, ସାଙ୍ଗସାଥି ଭିତରେ ଆପଣଙ୍କ ପ୍ରତି କଣ କେମିତି ଥିଲା ସେମାନଙ୍କର ଆଟିଟ୍ୟୁଡ?
ଆଟିଟ୍ୟୁଡ ତ ସେମ୍ ହିଁ ଥିଲା, ବଟ୍ ଦେନ୍ ସେ ଆଗରୁ ବି ମୋତେ ବହୁତ ସପୋର୍ଟ କରୁଥିଲେ, ଏବେ ବି ବହୁତ ସପୋର୍ଟ କରୁଛନ୍ତି।
ସାଙ୍ଗସାଥିରେ କଣ ଆପଣଙ୍କ ସହିତ କେମିତି କଣ, ସେମାନେ ଆପଣଙ୍କୁ କେତେ ୱିଶ କରିଛନ୍ତି, କେତେ କଣ ସେମାନଙ୍କୁ ଆଉ ଯେତିକି ନିଜର ଥିଲେ ସେମାନେ ଆଉ ନିଜର ହେଇଛନ୍ତି ନା ନାଇଁ ଆପଣଙ୍କୁ ଜେଲସି ହେଇଛନ୍ତି?
ମୋଠୁ କେହି ଜେଲସ୍ ହେଇନାହାନ୍ତି। ସେ ସେମ୍ ଅଛନ୍ତି, କିଛି ଆଟିଟ୍ୟୁଡ ତାଙ୍କ ଚେଞ୍ଜ ହେଇନି। ସେ ଆଗରୁ ବି ସପୋର୍ଟିଭ ଥିଲେ, ଏବେ ବି ବହୁତ ସପୋର୍ଟିଭ ଅଛନ୍ତି।
ଆପଣ ଯେତେବେଳେ ଯାଉଛନ୍ତି ଓଡ଼ିଆ ମାଟିର ଝିଅଟି ହିସାବରେ, ଯେତେବେଳେ କୁନି ଝିଅଟି ଏଇ ଓଡ଼ିଆ ମାଟି ପାଇଁ ଆପଣ ଗୋଟେ ଗୌରବ ଆଣିଛନ୍ତି ହିନ୍ଦୀ ଫିଲ୍ମରେ ରୋଲ କରିକି, ଆପଣ ଆଗକୁ ଆମର ଏଇ ଓଡ଼ିଆ ମାଟି ପାଇଁ କଣ କରିବାର ସ୍ୱପ୍ନ ରଖିଛନ୍ତି?
ମୋର ତ ମେନ୍ ଏମ୍ ଅଛି କି ମୁଁ ଡକ୍ଟର ହୁଏ, ବଟ୍ ଦେନ୍ ମୋ ଡ୍ରିମ୍ସ ବି ଅଛି କି ମୁଁ ଆକ୍ଟ୍ରେସ୍ ହୁଏ। ମୁଁ ମୋ ଦିଟା ପାଥକୁ ଟାଇମ୍ ଦେବାକୁ ଚାହେଁ।
ଫିଲ୍ମ ପାଇଁ ଆପଣ କଣ କରିବେ ଓଡ଼ିଆ ମାଟି ପାଇଁ?
ଫିଲ୍ମ ପାଇଁ ମୁଁ ଓଡ଼ିଶାର ଅଲିଉଡ ଇଣ୍ଡଷ୍ଟ୍ରିଟା ଆଗକୁ ବଢ଼ିବାକୁ ଚାହେଁ।
ଆଜିକା ଡେଟ୍ରେ ଆପଣ ଏତେ ଏତେ ରୋଲ କରିସାରିଛନ୍ତି, ଏଇ ତ ଗୋଟେ ରୋଲ ତ କରିଲେ, ଆପଣଙ୍କୁ ତାର ଶ୍ରେୟ କାହାକୁ ସବୁ ଦେବେ?
ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ମୋ ପ୍ୟାରେଣ୍ଟସକୁ thank you କରିବାକୁ ଚାହେଁ, ପୁଣି ମୋ ସ୍କୁଲକୁ, ପୁଣି ଅଫକୋର୍ସ ନନ୍ଦିତା ମ୍ୟାମ୍, କପିଲ ସାର୍, ସହାନା ମ୍ୟାମ୍।
ଆଚ୍ଛା, ଆପଣଙ୍କୁ ସେଇ ଯୋଉ ସୁଟିଂ ସେଟକୁ କିଏ ନବା ଆଣିବା କରୁଥିଲେ? କିଏ ଆପଣଙ୍କ ଦାୟିତ୍ୱ ନଉଥିଲେ? କିଏ ନବା ଆଣିବା କରୁଥିଲେ?
ମୋ ପ୍ୟାରେଣ୍ଟସ୍।
ସିଏ କେତେ ଦୂର ଆପଣଙ୍କ ପାଇଁ ମାନେ ସଫର ହଉଥିଲେ?
ସିଏ ମୋ ପାଇଁ କିଛି ସଫର ହଉନଥିଲେ। ସିଏ ଅଫକୋର୍ସ ମୋ ପାଇଁ କିଛି ତ କରିବେ, ସେଇଟା ସଫର କୁହାଯିବନି। ଆଉ ସିଏ ମୋତେ ଘରୁ ଆଣିକି ସେ ସେଟ୍ରେ ଛାଡ଼ିବା, ସେଇଠି ୱେଟ୍ କରିବା, ମୋ ପାଇଁ ମାନେ ବହୁତ ସପୋର୍ଟିଭ ଥିଲା।
ଆଚ୍ଛା, ପାଠ ପଢିବାଟା କଷ୍ଟ ନା ଆକ୍ଟିଂଟା କଷ୍ଟ?
ଦିଟା ଯାକ କଷ୍ଟ। ଏମିତି ନୁହଁ କି ପୁରା ମୁଁ ଆକ୍ଟିଂ କଲେ ମୋତେ ପାଠ ପଢ଼ାକୁ ବି ଟାଇମ୍ ଦେବାକୁ ପଡ଼ିବ।
କଣ ବାର୍ତ୍ତା ଦେବେ ଏଇ ଆମର ଆଜିର ଏଇ ସମାଜର ପ୍ରତ୍ୟେକ ମଣିଷ ପାଇଁ, ଭିଉଅର୍ସ ପାଇଁ, ଦର୍ଶକଙ୍କ ପାଇଁ କଣ ବାର୍ତ୍ତା ଦେବେ?
ଯଦି ଆପଣ ଏଇ ମୁଭି ଦେଖିନାହାନ୍ତି ତ ପ୍ଲିଜ୍ ଦେଖନ୍ତୁ। ଏଇଟା ବହୁତ ହି ଭଲ ମୁଭି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯେହେତୁ କି ମୁଁ ଓଡ଼ିଆ ଝିଅ, ଆପଣଙ୍କୁ ଓଡ଼ିଆ ଝିଅକୁ ସପୋର୍ଟ କରିବା ପାଇଁ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ମୁଭି ଦେଖନ୍ତୁ।
ଆପଣ ଫିଲ୍ମ ହଲରୁ ବାହାରିକି ପଳେଇ ଆସିଲେ, ଯେତେବେଳେ ଏବେ ଯାଉଛନ୍ତି ଜଣେ ସେଲିବ୍ରିଟି ହିସାବରେ, ଲୋକ କେତେ ଆପଣଙ୍କୁ ମାନେ ସେଠି ଗ୍ୟାଦର ହେଇକି କିଏ ସେଲଫି ନେଇଯିବା, ଏସବୁ ସିଷ୍ଟମରେ କିଛି ଗୋଟେ ବାଧା ସୃଷ୍ଟି ହେଇଛି ସେମିତି କିଛି?
ଏମିତି ତ ହେଇନି, କାହିଁକି ସେଇ ଟାଇମରେ ମୁଁ ଟିକେ ହେଲ୍ଦି ଥିଲି। ମୁଁ ଏବେ ବହୁତ ହି ଟାଇପ୍ ଅଫ୍ ମୋ ଚେଞ୍ଜ ହେଇଛି, ଫେସ୍ ଟିକେ ଚେଞ୍ଜ ହେଇଯାଇଛି। ଆଉ ଏମିତି ମୁଁ ବଟ୍ then ମୁଁ ଥରେ ଲାଷ୍ଟ ଟାଇମ୍ ସପିଂ କରିବା ପାଇଁ ଯାଇଥିଲି, ତ ସେଇଠି ଆସିଥିଲେ ଯେ ଗୋଟେ ମୋର ଫ୍ୟାନ୍ ଫଟୋ ନେଇକି ଯାଇଥିଲା।
ଏବେ କପିଲ ଶର୍ମା ନନ୍ଦିତା ମ୍ୟାଡାମଙ୍କ ସହିତ ଦେଖା ଚାହାଁ, ଯୋଉ କଥାବାର୍ତ୍ତା ବାଇ ଫୋନ ହେଇଛି ହଉଛି?
ହୁଁ।
କଣ କହୁଛନ୍ତି ସେ ଏବେ?
ସିଏ ତ କହୁଛନ୍ତି ବହୁତ ଭଲ ନ୍ୟାଚୁରାଲ ଆକ୍ଟିଂ କରୁଛୁ ତୁ, ଯଦି ଅଫକୋର୍ସ ତତେ ନେକ୍ସଟ ପ୍ରୋଜେକ୍ଟରେ କାମ ମିଳିଯିବ।
ଆପଣ ଆଉ ନେକ୍ସଟ ପ୍ରୋଜେକ୍ଟ କରିବା ପାଇଁ କହିଛନ୍ତି କି?
ଏପର୍ଯ୍ୟନ୍ତ କିଛି ଆସିନି।
ତେବେ ଦର୍ଶକ ବନ୍ଧୁ, ଆପଣ ଆମେ ମିଶିକି ଆଲୋଚନା କରୁଥିଲେ ୟୁବିକାଙ୍କ ସହିତ। ଆପଣମାନେ ଶୁଣୁଥିଲେ ଯେ ତାଙ୍କର ପ୍ରତ୍ୟେକ କଥା ଆପଣଙ୍କୁ କେମିତି ଲାଗିଛି, ଫିଲ୍ମରେ ସେ କିଭଳି ଭାବରେ ରୋଲ କରି ଏ ଓଡ଼ିଶା ମାଟି ପାଇଁ ଗୋଟେ ସୁନାମ ଆଣିଛନ୍ତି, ସେ କଥା ତ ଶୁଣିଲେ। ଆଗକୁ ତାଙ୍କର କଣ ଫିଲ୍ମ ସେ ଆମକୁ ଦେବେ, ଭେଟି ଦେବେ, ତାକୁ ହିଁ ଦେଖିବା ବାକି ଅଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।